ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ସଙ୍ଗୀତାକୁ। ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଦେଖନ୍ତୁ।
ଦେଖନ୍ତୁ ସେମାନେ, ମୁଁ ମନା କଲି ଗାମୁଛାରେ ସୁଟିଂ ହେବନି, ମାନେ ଗାମୁଛାରେ କ'ଣ ହେଇଯିବ ସେଇଠୁ। ତ ଆଜି ଟିକେ ବ୍ୟସ୍ତ ଟାଇମ୍ ଚାଲିଛି, ତ ପିଲାମାନେ ଟିକେ ଇଏ ଅଛନ୍ତି, ତ ମ୍ୟାଡ଼ାମ୍ ମ୍ୟାନେଜମେଣ୍ଟ କରିବା ପାଇଁ ମୁଁ କହିଲି ଚାଲ ଟିକେ ହେଲ୍ପ କରିଦେବା। ଆଜି ପୁରୀ ଛଣା ହେଉଛି। ଏ ଦେଖନ୍ତୁ, ପୁରୀ ମୁଁ ଛାଣି ଦେଇଥିଲି।
ପୁରୀ ଛାଣୁଛନ୍ତି।
ତରକାରୀ ତ ଅଲରେଡ଼ି ହେଇଯାଇଛି, କାରଣ ଆମର ଜାଣିଛନ୍ତି ଆପଣ, ଆମର ଦୁଇଟା ଛୁଆ, ତେଣୁକରି ଛୋଟକୁ ସମ୍ଭାଳିବା ବଡ଼ କଷ୍ଟ ହେଉଛି। ଆଉ ବାବୁର ପୁଣି ପଢ଼ାପଢ଼ି ସବୁ କିଛି ମ୍ୟାନେଜ୍ କରୁଛନ୍ତି ମ୍ୟାଡ଼ାମ୍, ତ ପୁଣି ତାଙ୍କୁ ଟାଇମ୍ ଲାଗିଯାଉଛି ଭିଡ଼ିଓ ଏଡ଼ିଟିଂ ପାଇଁ। ତ ତେଣୁକରି ଆଜି ଇଏ ବ୍ରେକଫାଷ୍ଟ ଟିକେ ଲେଟ୍ ଥିଲା। ମୁଁ କହିଲି ଚାଲ ମୁଁ ତୁମକୁ ଟିକେ ହେଲ୍ପ କରିଦେବି। ତ ମୁଁ ନିଜେ ବି ପୁରୀ ଛାଣିଦେଲି, ଦେଖ ଆଉ।
ତରକାରୀ ବନେଇଦେଲେ, ପୁରୀ ବି ଛାଣିଦେଲେ, ସବୁ ରେଡ଼ି ସେ କରିଦେଲେ।
ସବୁ ରେଡ଼ି ହେଇଗଲାଣି ବର୍ତ୍ତମାନ।
ମୁଁ ବାସ୍ ପୁରୀଟା ଖାଲି ଯାହା ଚକଟିକି ବେଲିଛି, ମୁଁ ଆଉ କିଛି ବି କରିନି, ସେ ସବୁ କରିଛନ୍ତି।
ବାକି ମୁଁ ସବଜି ରେଡ଼ି କରିଦେଇଥିଲି। ଆଳୁ ଆଉ ଫୁଲକୋବି ଆଜି ହେଇଛି, ବଢ଼ିଆ ସ୍ପାଇସ୍ ହେଇଛି।
ସ୍ପାଇସି ପୁରା କରିଛନ୍ତି ଆଜି।
ଏ ଆପଣ ଦେଖିପାରିବେ ତାର ଲୁକ୍ଟା। ଯଦି କାହାର ଇଚ୍ଛା ହେଉଛି ତ ଖାଇବାକୁ ଆସନ୍ତୁ ପ୍ଲିଜ୍। ଏମିତି ନଜର ପକାଇବେନି ଯେମିତି ଆମ ପେଟ ଖରାପ ହେବ। ଆଉ ସାଙ୍ଗମାନେ, ଆସନ୍ତୁ ଗରମ ଗରମ ପୁରୀ ଖାଇବା।
ଗରମ ଗରମ ପୁରୀ ସହିତ ଆଳୁ ଫୁଲକୋବି ତରକାରୀ, ସ୍ପାଇସି ୟମି ବାଲା। ବହୁତ ବଢ଼ିଆ ଦେଖାଯାଉଛି।
ବଢ଼ିଆ ହେଇଛି। ତ ଖାଇଲା ପରେ ଜଣା ପଡ଼ିବ।
ଖାଇବା ନାଇଁ, ଭଲ ବନାନ୍ତି।
ଲୁକ୍ ସହିତ ଟେଷ୍ଟଟା କେମିତି ଲାଗୁଛି।
ନାଇଁ, ଲୁକ୍ ଯେମିତି ଟେଷ୍ଟ ବି ସେମିତି ବନାନ୍ତି। ମତେ ତ ଭଲ ଲାଗେ ସବୁବେଳେ।
ଆଜି ତ ଏମିତି ମୁଁ ଶୋଇଥିଲି, ତ ରାଣ୍ଡମଲି ପଳେଇ ଆସିଲି ତ ଗାମୁଛାରେ। ତ ମ୍ୟାଡ଼ାମ୍ କହିଲେ ନା ଭଲ ଲାଗିବ। ମୁଁ କହିଲି ଏହା ତ ଆମ ଅଡ଼ିଏନ୍ସ, ଆମ ଯେଉଁମାନେ ୟୁଟ୍ୟୁବର ଫ୍ୟାମିଲି, ସେମାନେ କ'ଣ ଭାବିବେ?
କିଛି କଣ ଭାବିବେ?
ତ ତେଣୁକରି ସାଙ୍ଗମାନେ, ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ତମ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି।
ତ ବର୍ଷା ପାଗକୁ ପୁରୀ ତରକାରୀ ଭଲ ଲାଗୁଛି, କମ୍ବିନେସନ୍ ଭଲ ଅଛି।
ତ ଆଜି ବର୍ଷା, କାଲି ଆମେ ନ୍ୟୁଜ୍ ଦେଖିଥିଲୁ ତ ଡେଲି ନ୍ୟୁଜ୍।
ତ ବାବୁକୁ ଦେଖନ୍ତୁ, ବାବୁର ଛୋଟର କାଲି ସନ୍ଧ୍ୟାରୁ ଶୋଇଲେ ଯେ ଆଜି 6:30ରେ ଉଠିଲେ। କଣ ବାବୁ?
ଜୟ ଜଗନ୍ନାଥ। ଏଇ ଦେଖନ୍ତୁ ବାବୁ କ'ଣ କହୁଛି। ହଁ ବାବୁ, ତମେ କ'ଣ କହୁଥିଲ? What is inside? ତାପରେ?
What is this? Let's open.
ଆଚ୍ଛା, what is this? Let's open. ଚାଲନ୍ତୁ ସାଙ୍ଗମାନେ, ବାବୁର ଗୋଟେ ରିକ୍ୱାରମେଣ୍ଟ ଥିଲା, ମୁଁ ତା ପାଇଁ ଗୋଟେ ସରପ୍ରାଇଜ୍ ମଗେଇଥିଲି। ସେ ସ୍ପାଇଡରମ୍ୟାନକୁ ବହୁତ ଭଲ ପାଏ। ଆଉ କିଛି କହିବ ଅଡ଼ିଏନ୍ସ ମାନଙ୍କୁ? କିଛି କହିବନି? ଚାଲ, ବାବୁ ପାଇଁ ମୁଁ ଗୋଟେ ମଗେଇଥିଲି, ଏବେ ଦେଖିବା। ସିଏ କହୁଛି ଏଇଟା what is this, what is inside ବାବୁ ପଚାରୁଛି। ତା ପାଇଁ ଗୋଟେ ମୁଁ ମଗେଇଥିଲି, ଦେଖିବା ଏଇଟା ଓପନ୍ କରିବା କେମିତି କ'ଣ।
ଏଇଟା ବାବୁର ନାହିଁ।
କେମିତି ଓପନ୍ ହେବ ଏଇଟା ଦେଖିବା, କ'ଣ ୟା ଭିତରେ ଅଛି। ସାଙ୍ଗମାନେ, ଚାଲନ୍ତୁ ଏଇଟା ଓପନ୍ କରିବା, ଏ ଭିତରେ କ'ଣ ଅଛି ଦେଖିବା। ବୋଲ ଚାଲ, ଏଇଟା ମୁଁ କଟିଂ ହେଇସାରିଲାଣି, ଆଉ ଟିକେ କଟିଂ କରିବା, ଦେଖିବା। ଦେଖିବା ଏ ଭିତରେ କ'ଣ ଅଛି ସାଙ୍ଗମାନେ।
ଘଣ୍ଟା।
ଆରେ ବାহ!
ମମ୍ମି!
ବାବୁ, ଖୁସି ଅଛ ତମେ? ବାବୁ, ତମେ ଖୁସି ଅଛ? ହଁ ବାବୁ, ତମେ ଖୁସି ଅଛ? ଏଇଟା କ'ଣ କହିଲ? ସାଙ୍ଗମାନେ, ଏଇଟା ଦେଖନ୍ତୁ, ବାପା ପାଇଁ ଗୋଟେ ସ୍ପାଇଡରମ୍ୟାନ୍ ଗୋଟେ ମଗାଇଥିଲା। ଏବେ ସେ ବର୍ତ୍ତମାନ ତା ମମି ପାଖକୁ ପଳେଇଲା, କହିଲା ମୁଁ ମମିକି କହିଦିଏ। ସେ ପୁରା ଏକ୍ସାଇଟମେଣ୍ଟ ହେଇକି ଅଛି। ଏ ଦେଖନ୍ତୁ।
ଏକ୍ସାଇଟେଡ୍ ହେଇଛି।
ତାକୁ ବାବୁ ପୁରା ଏକ୍ସାଇଟମେଣ୍ଟ ଅଛି ତା ଭାଇ ପାଇଁ ଆଉ ତା ପାଇଁ ଦୁଇଟା ସ୍ପାଇଡରମ୍ୟାନ୍ ଘଡ଼ି ଆସି। ସିଏ ପୁରା ବହୁତ ଦିନ ହେଲା ଅପେକ୍ଷାରେ ଥିଲା କି ମୋ ପାଇଁ ସ୍ପାଇଡରମ୍ୟାନ୍ ଘଡ଼ି ଆଣ, ଘଡ଼ି ଆଣ। ତା ମମି ତାକୁ ୱେଟିଂ କରିଥିଲା କି ପାପା ଆସିଲେ ଘଡ଼ି ତମ ପାଇଁ କିଣା ହେବ। ତ ଦୋକାନରେ ଏଭଳି ଜିନିଷ ମିଳେନି, ତ ଦୋକାନରେ ଏଇଭଳି ଜିନିଷ ମିଳେନି, ତ ଆମେ ଅନଲାଇନ୍ ଅର୍ଡ଼ର କରିଥିଲୁ, ଅନଲାଇନ୍ ଆମାଜନରୁ ବୁକ୍ କରିଥିଲୁ। ଏବେ ଦେଖି ଦିଅନ୍ତୁ, ଏଇଟା ଡିଜିଟାଲ ସାଙ୍ଗମାନେ, ଆନାଲଗ ନାହିଁ। ଦେଖ, ଡିଜିଟାଲ ଏଇଟା ଅଛି।
ଏଇଟା ପିନ୍ଧିକି।
ଦେଖିଲେ? ଏଇ ୱାଚ୍ଟା ଦେଖନ୍ତୁ, ସିଏ ପୁରା ବହୁତ ଏକ୍ସାଇଟମେଣ୍ଟ ଅଛି। କାଲି ଯେତେବେଳେ ତା ଭାଇ ଦେଖିବ, ତା ଭାଇ ବି ଆହୁରି ଖୁସି ହେଇଯିବ। ତେଣୁକରି ଆପଣ ଏଇ ଦେଖନ୍ତୁ ସାଙ୍ଗମାନେ, ଆର ଲାଇଟିଂଟା ଦେଖନ୍ତୁ।
ଏଇଟା ଡିଜିଟାଲ ଲାଇଟ୍ ନା ଲାଇଟ୍?
ଆଉ ଏଇଠି ଲାଇଟିଂ ଗୋଟେ ମିନିଟ୍, ମୁଁ ଆପଣଙ୍କୁ ଦେଖାଉଛି।
କୋଉଟା?
ଲାଇଟ୍ ବନ୍ଦ କରିକି, ଲାଇଟ୍ଟା ବନ୍ଦ କଲ।
ଦେଖ, ଆମ ରୁମ୍ ଲାଇଟ୍ଟା ବନ୍ଦ କରିଦେଉଛୁ ଆଉ ଟିକେ ଭଲ କ୍ଲାରିଟି ପଳେଇଛି। ଏଇ ଦେଖନ୍ତୁ, ୱାଚ୍ଟା ଦେଖନ୍ତୁ। ତ ଆଉ ଥରେ ବଟନ୍ଟା ପ୍ରେସ୍ କଲ। ଏଇ ଦେଖନ୍ତୁ ସାଙ୍ଗମାନେ, ଲାଇଟ୍ଟା ଏବେ ବର୍ତ୍ତମାନ ଅନ୍ ହେଲା। ଏଇ ଦେଖନ୍ତୁ, ଲାଇଟିଂ କରୁଛି ଇଏ। ତ ବାବୁ ଆକୁ ଦେଖିକି ବହୁତ ଏକ୍ସାଇଟମେଣ୍ଟ ଅଛି। ତ ଏଇ ଦେଖନ୍ତୁ।
ଏଇ ଗୋଟେ ଜଳୁଛି ଆଉ ଗୋଟେ ଜଳୁଛି।
ଠିକ୍ ଅଛି। ବାବୁ ବି ଦୁଇଟା ଘଡ଼ି ଆସିଥିଲା। ଦେଖ, ଦୁଇଟା ଘଡ଼ି ଲାଇଟିଂ କରୁଛି ଆଉ ବାବୁ ବି ବହୁତ ଖୁସି ଅଛି। ତା ଭାଇ ବି ଆହୁରି ଖୁସି ହେବ ଦେଖିଲା ପରେ। ଡେଲି ତା ଭାଇକି ମିଳିବ, ଆଜି ବାବୁ ପାଇଁ ମିଳିଯାଇଛି। ତ ଦେଖିବେ ଆପଣମାନେ ବାବୁର ଘଡ଼ି ଦେଖିକି ଯେଉଁମାନେ ଦେଖିଲେ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ବାବୁର ଘଡ଼ି ଆପଣଙ୍କୁ କେମିତି ଲାଗିଲା। ଆଉ ଯଦି ଆପଣ ଦରକାର ତ ଆପଣ କହିବେ କମେଣ୍ଟ ମାଧ୍ୟମରେ, ତ ଆମେ ଅର୍ଡ଼ର କରିଦେବୁ ଆପଣମାନଙ୍କ ପାଇଁ। ଓକେ ଦୋସ୍ତ, thank you.
Hello ସାଙ୍ଗମାନେ, ଆଜି ହେଉଛି ଗୁପଚୁପ୍ ପାର୍ଟି। ଗୁପଚୁପ୍ ବହୁତ ଦିନ ହେଲା ଖିଆ ହେଇନଥିଲା। ତ ମୁଁ ରୋଷେଇ ଏବେ ସାରିକି ପଳେଇ ଆସିଲି। ବହୁତ ଗରମ ଦେଖନ୍ତୁ କେମିତି ହେଉଛି। ତ ଗୁପଚୁପ୍ ତ ହଜବେଣ୍ଡ ନେଇକି ଆସିଥିଲେ ଗୁପଚୁପ୍, ତ ଖାଇଲେନି, ପଳେଇଲେ, ତ ଖରାପ ହେଇଯିବ। ତ ସେଥିପାଇଁ ମୁଁ ଆଜି ଗୁପଚୁପ୍ ତ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଦେଖନ୍ତୁ ଗୁପଚୁପ୍, ଖଟା ପାଣି ଅଛି। କହିବୁ। ତ ଏଇଟା ମୋର ଫେଭରେଟ୍, ବାବୁର ବି ଫେଭରେଟ୍, ହଜବେଣ୍ଡଙ୍କର ବି, ସେ ତାଙ୍କର ବି ଫେଭରେଟ୍। ତିନି ଜଣ ଆମେ। କେତେ ଦେଖନ୍ତୁ, ଏ ଏତେ ବଡ଼ଟା ତୁ ଖାଇପାରିବୁନି। ବଢ଼ିଆ କ୍ରିସ୍ପି ଅଛି। ଆଳୁ ଏମିତି ଭର୍ତ୍ତି ହେବ। ମୁଁ ଟିକେ ବ୍ଲାକ୍ ସଲ୍ଟ ପକାଇ ଖାଏ। ବ୍ଲାକ୍ ସଲ୍ଟ, ଅଳ୍ପ ଟିକେ ବ୍ଲାକ୍ ସଲ୍ଟ ପକାଇ ଦେଇକି ତାପରେ ଖଟା ପାଣି ଡିପ୍ କରିଦେବ। ଆଉ ଛୋଟ ଆସି ବସି ଖାଉଛି, ଗୋଟେ ପାଟିରେ ପୁରେଇକି କୁଟୁରୁ କୁଟୁରୁ କରୁଛି।
ବହୁତ ବଢ଼ିଆ ଲାଗିଲା। ଟେଷ୍ଟ ବହୁତ ବଢ଼ିଆ ଥିଲା ସାଙ୍ଗମାନେ। ତ ସାଙ୍ଗମାନେ, ରାଗ ତ ପଡ଼ିଲା। ମୁଁ ଗୁପଚୁପ୍ ଖାଇଲେ ପାଣି ପିଏନି ବିଲକୁଲ ବି, କାହିଁକିନା ମୁଁ ପାଣି ପିଇଦେଲା ପରେ ମୋ ଟେଷ୍ଟ ପାଟିରେ ଟେଷ୍ଟଟା ପଳାଏ, ସେଥିପାଇଁ। ତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟରେ ଜଣାନ୍ତୁ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା। ହଜବେଣ୍ଡ ଘରକୁ ଆସିଛନ୍ତି ତ, ହଜବେଣ୍ଡ ଘରକୁ ଆସିଛନ୍ତି ଛୁଟିରେ। ତ ଛୁଟିରେ ଆମେ ଟିକେ ମଜାମସ୍ତି ଚାଲିଛି, ଘରେ ହସ ଖୁସି ଚାଲିଛି। ଆଉ ତାଙ୍କ ପାଇଁ ଟିକେ ଖାଇବା ପିଇବାର ବନ୍ଦୋବସ୍ତ ବି କରାହେଉଛି, କାହିଁକିନା କ୍ୟାମ୍ପରେ ଯାହା ହିଁ ହୁଏ ସେ ସେୟା ଖାଆନ୍ତି। ତ ଏଠି ଟିକେ ତାଙ୍କ ପସନ୍ଦର କରିବାକୁ ପଡ଼ୁଛି। ତ କେତେବେଳେ ସବୁବେଳେ କିଛି ଡିଫରେଣ୍ଟ ଡିଫରେଣ୍ଟ ବନା ହେଉଛି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବିଲକୁଲ ବି ଭୁଲନ୍ତୁ ନାହିଁ। ଆଉ ସେ ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଆଉ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ହିଁ ପହଞ୍ଚିଯିବ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।